ଏଇ 2 ଦିନ ହବ ପାଗଟି ଭାରି କୋହଲା କୋହଲା ହେଇଛି। ଆଉ ଏଇ କୋହଲା ପାଗରେ ଆମ ଘର ପାଖରେ ହେଉଥିଲା ଆଜି ଗୋଟେ ବାହାଘର। ଆମ ପଡ଼ିଶା ଘରର ବାହାଘରରେ ପାଣି ତୋଳା ହେଉଥିଲା ତାଙ୍କ ଘରେ, କିନ୍ତୁ ଆମ ବାଲକୋନିରେ ଚାଲିଥିଲା ମୋ ଜାନକୀ ମାମାର ଡ୍ୟାନ୍ସ। ଦେଖୁନାହାନ୍ତି, ତାର ଡ୍ୟାନ୍ସ ପୁରା ନନଷ୍ଟପ୍ ଚାଲିଥିଲା। ଡ୍ୟାନ୍ସ କରି କରି ମୋ ଝିଅ ଏତେ ହାଲିଆ ହେଇଯାଇଥିଲା ଯେ ସାଙ୍ଗେ ସାଙ୍ଗେ ଆସି ତା ଗ୍ଲାସରେ ସେ ନିଜେ ନିଜେ ପାଣି ପିଇ ଦେଉଥିଲା, ଗ୍ଲାସରେ ପାଣି ଥାଉ କି ନଥାଉ। ଆଉ ତାପରେ ମୋ ଜାନକୀ ମାମା ବସି ପଡ଼ିଥିଲା ମାମା ସହିତ ପାଠ ପଢିବା ପାଇଁ। ତା ପାଠ ପଢାର ପ୍ରଥମ ଅଧ୍ୟାୟ ହେଉଛି ଜଗା। ନୂଆ କରି ଆଈ ଆଣି ଦେଇଥିବା ଏଇ ସ୍ଲେଟ୍ଟିକୁ ଜାନକୀ ମାମା ଯେତେବେଳେ ଧରିକି ପାଠ ପଢିବାକୁ ବସେ, ପ୍ରଥମେ ସେ ସମସ୍ତଙ୍କୁ କୁହେ, ଏଥିରେ ଜଗା କରିଦିଅ। ଖାସ କରି କୁହେ, ଜଗାର ଆଖି କରିଦିଅ। ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ବନେଇ ଦେଇଥିଲି ମୋ ପାଇଁ ଆଜି ପିଆଜ ଚକୁଳି, ଆଉ ମମି ଲଞ୍ଚ ପାଇଁ ବନାଉଥିଲା ଏଠି ମାଛ ବେସର। ପିଆଜ ଚକୁଳିକୁ ସେଜୱାନ ଚଟଣି ସହିତ ଖାଇବାକୁ ଭାରି ଭଲ ଲାଗେ, କିନ୍ତୁ ଯେହେତୁ ସେଜୱାନ ଚଟଣି ନଥିଲା, ମେୟୋନିଜ ସହିତ କାମ ଚଳେଇ ଦେଇଥିଲି। ଆଉ ଏପଟେ ଜାନକୀ ବାବା ଲଞ୍ଚ ସରିଲା ବେଳକୁ ତାଙ୍କ ହାତକୁ ବଢେଇ ଦେଇଥିଲି ଆଇସ୍କ୍ରିମ୍। ଭ୍ୟାନିଲା ଆଇସ୍କ୍ରିମରେ ଚକୋଲେଟକୁ ଟିକେ ଗ୍ରେଟ୍ କରିକି ପକେଇ ଦେଇଥିଲି, ତାଙ୍କୁ ଦୁଇ ଦୁଇଟା ଫ୍ଲେଭର ଆଟ୍ ଏ ଟାଇମ୍ ଗୋଟେ ଆଇସ୍କ୍ରିମରେ ମିଳିଯିବ ବୋଲି। ତାଙ୍କୁ ବି ଏଇ କମ୍ବିନେସନଟା ଭାରି ବଢିଆ ଲାଗିଥିଲା। ଠିକ ଜାନକୀର ବାବା ଅଫିସରେ ଯାଇକି ପହଞ୍ଚୁଛନ୍ତି ତ ଏ କଳା ହାଣ୍ଡିଆ ମେଘ କୋଉଠି ଥିଲା କେଜାଣି, ପୁରା ଭାସି ଆସିଲା। ମୋତେ ଏପଟେ ଭାରି ଟେନସନ ଲାଗୁଥିଲା, ଏତେ ଜୋରେ ବର୍ଷା ଆସିଲାଣି, ଏ ପୁଅ ଘର ବାହାଘର କରିବାକୁ ଯିବେ କେମିତି? ଯଦି ମୋତେ ଏତିକି ଟେନସନ ଲାଗୁଥିବ, ତାଙ୍କୁ କେତେ ଟେନସନ ନ ଲାଗୁଥିବ। ଏଇ ଭିତରେ ବର୍ଷା ଜୋରଦାର ପୁରା କାଚି ଦେଇଥିଲା। ଏ ବର୍ଷା ହେବାର ଦେଖି ଗରମରୁ ଟିକେ ତ୍ରାହି ମିଳିବ ବୋଲି ମୁଁ ତ ପୁରା ଖୁସି ହେଇଗଲି। ଅଜା ଆଜି ସନ୍ଧ୍ୟାବେଳେ ଅଫିସରୁ ଆସିଲା ପରେ ଜାନକୀ ମାମା ଆଜି ଗୋଟେ ନୂଆ ଖେଳଟି ଷ୍ଟାର୍ଟ କରିଥିଲା। ଆମ ପାଇଁ ତ ଏଇ ଖେଳ ପୁରୁଣା, କିନ୍ତୁ ମୋ ଜାନକୀ ମାମା ପାଇଁ ଥିଲା ସମ୍ପୂର୍ଣ୍ଣ ଭାବରେ ନୂଆ। ମୋ ଗେଲି ପାଇଁ ତା ଅଜା ହେଇଥିଲେ ଘୋଡ଼ା, ଆଉ ମୋ ଜାନକୀ ମାମା ତାଙ୍କ ପିଠିରେ ବସି ଠୁକୁ ଠୁକୁ ଏଇ ଚାରିଆଡ଼େ ବୁଲୁଥିଲା। ରାତିରେ ଡିନର ସରିଲା ପରେ ସମସ୍ତଙ୍କର ଆଜି ଟିକେ କ୍ରେଭିଂ ହେଇଥିଲା ମିଠା ଖାଇବା ପାଇଁ। ଜାନକୀର ବାବା ମୋତେ ମିଠା ମାଗିଥିଲେ ଆଉ ମୁଁ ନେଇ ଆସିଥିଲି ଏଇ ଆଇସ୍କ୍ରିମ ଡବା। ସେ ଦେଖିକି ପ୍ରଥମେ ତ ହେଇଯାଇଥିଲେ ପୁରା ଆଶ୍ଚର୍ଯ୍ୟ। ଆଉ ମୁଁ ତାଙ୍କୁ କହିଥିଲି, ଆମେ ହଉଛୁ ଭାଇ ଇଣ୍ଡିଆନ, ଆମେ ଡବାରେ ଆଇସ୍କ୍ରିମ ଖାଇସାରିଲା ପରେ ଡବାକୁ ନ ଫୋପାଡ଼ି ତାକୁ ଆମେ ରିୟୁଜ୍ କରିଥାଉ। ଯଦି ଆପଣମାନେ ବି ଏମିତି କରୁଥିବେ, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।